ଗୁରୁ ଶ୍ରୀ ଜଗତ ଗୁରୁ। ହେ ମଦାତ୍ମାଙ୍କ ସର୍ବଭୂତାତ୍ମକ ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଏ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ହେ ଗଲେ ବନେ ତୁ ଭୋଗିବୁ ରାମଚନ୍ଦ୍ରରେ ବହୁ କଷଣ। ହେ ସୁବର୍ଣ୍ଣ ଥାଳିରେ ନରୁଚେ ବାପ ଧନ।
ଆଜି ପ୍ରଥମ କରି ଆସୁଛି, ହେଲେ ଏତେ ଦୟାଳୁ ଲୋକ ଅଛନ୍ତି ବୋଲି ମୁଁ ସ୍ୱପ୍ନରେ କେବେ କଳ୍ପନା କରିନି। ଏଇଟା ମୋର ପ୍ରଥମ ଯୁଗୀ ବାହାରିବା। ବାପାରେ, ଆଉ ତ ଆଗକୁ ଯାଇ ହେବନି, ସମୟ ଟିକେ ସ୍ୱଳ୍ପ, ଏଣୁ ମନ୍ତବ୍ୟ ଆଡ଼କୁ ମୁଁ ବାପା ଗତି କରୁଛି। ହଉ। ଟିକେ ସରକାରଙ୍କର ନିର୍ଦ୍ଦେଶ ଆସିଗଲା, ଏଣୁ ବାପା ମନ୍ତବ୍ୟ ଆଡ଼କୁ ଯିବା। କହିଲା ମହୁଲ ପାଳ ଘର ମଉସା, ଜାଣିବେ କେମିତି? ଏ ମହୁଲ ପାଳ ଘର, ମହୁଲ ପାଳ ଘର ହେ ମଉସା, ମହୁଲ ପାଳ ଘର। ଜିଲ୍ଲା ଢେଙ୍କାନାଳ ଅଟେ ମୋହର ମଉସା, ଆହା ମଉସା ହେ, ମୋର ଥାନା କାମାକ୍ଷାନଗର ମଉସା ହେ। ବାପାରେ, ଯୁଗି ଆଣିକି ତ ହଜେଇ ଦେଇଛି, ଏଇଟା ମୋର ଭାଗ୍ୟର ବିଡ଼ମ୍ବନା। ଏଣୁ ଖୋଜି ଖୋଜି ଆସିବାକୁ ପଡିଲା। ଆରେ ଗ୍ରାମରୁ ହେଲି ବାହାର ମଉସା, ଗ୍ରାମରୁ ହେଲି ବାହାର, ହେ ଗ୍ରାମରୁ ହେଲି ବାହାର ମଉସା, ଗ୍ରାମରୁ ହେଲି ବାହାର। କାହିଁ ହଜିଗଲ ବାନ୍ଧବ ମୋର ମଉସା, ଆହା ମାଉସୀ ହେ, ତାର ବିନା ଦିଶେ ଅନ୍ଧକାର ମଉସା ହେ। ଆଜ୍ଞା ହେଉଛି ଦଣ୍ଡ ଯାତ୍ରା ମଉସା, ଆଉ ବିଜୁଗୁଳ ଗ୍ରାମେ ପରା। ହେଉଛି ଦଣ୍ଡ ଯାତ୍ରା ମଉସା ବିଜୁଗୁଳ ଗ୍ରାମେ ପରା। ଦେଖିଥିଲେ ଦିଅ କହି ମୋ ନାରୀ ହୀରା ହେ। ବାପାରେ, ସାର୍ କହିଲେ ତମ ଯୁଗି ଆଣିକି ଡାକ, ଆଉ କିଛି ଆଡ଼କୁ ଯିବାନି ନାଇଁ କି? ହଉ ବାପାରେ, ଆଜି ଯୁଗରେ ଯୋଉ ବଛା ବଛା ଗାୟକ ଅଛନ୍ତି, ଭାଇ ତ ପ୍ରିୟତମା ଗାଇକି ଛେକି ଦେଇକିରି ଗଲେ। ଆଜିକାଲିକା ଯୋଉ ବଛା ବଛା ବଡ ବଡ ଗାୟକ ଥିଲେ, ତାଙ୍କ ମାଳିକାରେ ଆଜି କିଛି ଆଲୋଚନା କରିବା। କହିଲା ରସମଣ୍ଡଳରେ ରଙ୍ଗ ଛଡ଼େଇ ଯିବା।
ଚନ୍ଦ୍ର ବଦନା। ରସମଣ୍ଡନରେ ଶରତ ଚନ୍ଦ୍ର। ରସାନନ୍ଦ ଗଲେ, ଆମର ଶରତ ଚନ୍ଦ୍ର ଗଲେ, ବିନୟ ବାବୁ ଗଲେ। କହିଲା ରସାନନ୍ଦ ବନମାଳୀ ପୂଜିବା ପ୍ରଦୀପ ଜାଳି। ନରୋତ୍ତମ ବନମାଳୀ ପୂଜିବା ପ୍ରଦୀପ ଜାଳି। ଆହା ଭାଗୀରଥି କୋଳେ ଥାଇ, ଭାଗୀରଥି କୋଳେ ଥାଇ, ଏ ପାଶକୁ ଆସିବୁ ସିନା ଶରତ ଚନ୍ଦ୍ର ବଦନା। ରସମଣ୍ଡନରେ ମଣ୍ଡନରେ ଶରତ ଚନ୍ଦ୍ର ବଦନା। ନବ ଛଇଳା, ଆପଣ ଖାଲି ଇସାରା ଦେଇକିରି ମନା କରୁଛନ୍ତି, ହେଲେ ଆସିଲେ ଜାଣିଥିଲେ ଚଟକିରି ଆସିଲେ କଣ ଗୋଟେ କରିବି। ହେ ନବ ଛଇଳା, ମୋଟି ଗୋଟେ ଶକ୍ତି ଗୋଟେ ନାଇଁ। ଆସ ମୋ ପ୍ରେମ ଶିଳା ନବ ଛଇଳା। ଏ ତୁମକୁ ନ ଦେଖି ଆତ୍ମା ପ୍ରାଣ ପକ୍ଷୀ, ଆତ୍ମା ପ୍ରାଣ ପକ୍ଷୀ। ଏ ତୁମକୁ ନ ଦେଖି ମୋର ପ୍ରାଣ ପକ୍ଷୀ, ଆତ୍ମା ପ୍ରାଣ ପକ୍ଷୀ। ଆରେ ଝୁରି ଝୁରି ମୋତି, ଆରେ ଝୁରି ଝୁରି ମୋତି ଆଜି ହୁଏ ବାଉଳା ନବ ଛଇଳା। ଆସ ମୋ ପ୍ରେମ ଶିଳାରେ, ମୋ ପ୍ରେମ ଶିଳା ନବ ଛଇଳା।
ସ୍ୱାମୀ, କେବଳ ଛାଡ଼ି ଚାଲିଗଲେ ନାଥ? କାହିଁକି ମତେ ଏତେ ଦୁଃଖ କଷ୍ଟ ଦେଇ ମତେ ଛାଡ଼ି ଦେଇ ଚାଲିଗଲ? କି ଦୋଷ ମୁଁ କରିଥିଲି ତୁମର? ଏ ନାଥ, ସେଇ ଭଲ ପାଇବା କଣ ମିଛ? ସେ ବିବାହର ବ୍ରତ ଗୋଟି କଣ ମିଛ? ଏ ନାଥ, ତମ ମନରେ ଯଦି ଏତେ ଦୁଃଖ କଷ୍ଟ ଦବାର ଥିଲା, ଏ ହତ ଭାଗିନୀର ହାତ ଧରୁଥିଲ କାହିଁକି? ହେ ମା ମଙ୍ଗଳା, ମୋ ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ତୁ ତାଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା, ଘଣ୍ଟ ଘୋଡ଼େଇ ରଖିବୁ।
ହସିବାର ମିଛ ଲୁହ କି ପାରିପାରୁଛି ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିଲି।
ଝିଅ,
ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ।
ଏ ନାଥର ଝିଅ,
ହଁ ଗୋ ମଉସା।
ସ୍ୱାମୀକୁ ତମେ ଖୋଜି ଖୋଜି ନୈରାଶ ହେଲଣି।
ହଁ ଗୋ ମଉସା।
ଏଣୁ ଆମ ଏଇ ବିଜୁଗୋଳୁ ରାମ ମନ୍ଦିରରେ ଶ୍ରୀରାମ ନବମୀ ଯାତ୍ରା ଚାଲିଥିଲା।
ହଁ ଗୋ ମଉସା।
ନାଥର ପୁଅ ଜଣେ ଅଛି, ଖାଇ ପିଇ ଆରାମସେ ଅଛି।
କୋଉ ଘରେ ଅଛନ୍ତି ଗୋ ମଉସା?
ଏବେ ମୁଇଁ ଡାକି ଦଉଛି ତାକୁ, ଟିକେ ଚିହ୍ନ। ଏ ନାଥର ପୁଅ, ଟିକେ ଆସ।
ଏ ନାନୀ,
ଆଲୋ ଝିଅ,
ଦେଖିଲୁ ଦେଖିଲୁ, ସେଇ ଘରେ ଯୋଉ ଜଣକ ଛିଡା ହେଇଛନ୍ତି ସେ କଣ ଆମ ନାଥ?
ଏଇ ଜଣକ।
ଏ ନାନୀ, ଆମ ନାଥ ତ ହଉଛନ୍ତି
ପରିଚୟ ଟିକେ ନେଇ ଆସିବ। ଦେଖ ଦେଖି ତମ ନାଥ କି ନାହିଁ।
ଇଏ କେଡ଼େ ବାଙ୍ଗରା ଦେଖାଯାଉଛନ୍ତି।
ଆଲୋ ଏ ଝିଅ, ଏମିତି ଦିନେ ମାୟା ବେଶ ଧରିକି ଆସିକି ରାବଣ ସୀତା ମାତାଙ୍କୁ ଚୋରି କରିକି ନେଇଯାଇଥିଲା।
ଅଲ। ହଲୋ, ଇଏ କୌଣସି ମାୟାବୀ ପୁରୁଷ ନୁହନ୍ତି ତ?
ଆଲୋ ଏ ଝିଅ, ସେ ଯିଏ କିଏ ବି ହେଇଥାନ୍ତା କାହିଁକି ଲୋ,
କିଛି ପରିଚୟ ନବା। ହଁ,
ପଡିଯିବ।
ତୁ ଦେଖିବା ଦେଖି ତାକୁ ପଚାରି ତ ବୁଝିଲୁ ସେ କିଏ।
ନିଶ୍ଚୟ ପଚାରିବି ନା। ଆଉ କିଏ ତୁମେ କାହା ନାଥ ଗୋ? ଅନାଥ ହୋଇଲ ବୁଲୁଅଛ ବାର ଦ୍ୱାର କର୍ମ ଆଦରିଣ। ଆଉ କିଏ ତୁମେ କାହା ନାଥ ଗୋ ଅନାଥ ହୋଇଲ ବୁଲୁଅଛ ବାର ଦ୍ୱାର କର୍ମ ଆଦରିଣ। ବୁଲୁଅଛ ବାର ଦ୍ୱାର, ବୁଲୁଅଛ ବାର ଦ୍ୱାର କର୍ମ ଆଦରିଣ, କର୍ମ ଆଦରିଣ। କିଏ ତୁମ ପିତା ମାତା, କିଏ ତୁମ ପିତା ମାତା, କେଉଁ ଦେଶ ଘର, କି ନାମ ତୁମର? ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ଯିବି ମୁଁ ପତର ନାଥ ଯେ କୁମାର। ଆଉ ବୁଝାଇ କହିଲେ ମତେ ଗୋ, ତମେ କଣ ସେ ମୋ ଦେଢ଼ ଫୁଟିଆ? ଆ ମା ତମ ହସ ହେ ନାଥ କୁମାର। ଆଉ କିଏ ବିଦେଶୀ ବୁଲ ବାହାରେ ଆସି, କିଏ ବିଦେଶୀ?
ଆଜକୁ ଦୀର୍ଘ 6 ମାସ ହେଲା ମୁଁ ଘରୁ ବିଦା କରି ଯାଇଥିଲି, 6 ମାସ ହେଲା ଘରେ ନଥିଲି, କିନ୍ତୁ ତା ପେଟଟା କେମିତି ଫୁଲିକିରି ଅଛି ଯେମିତି କଞ୍ଚା ଚୁଡ଼ା ଖାଇଲା ଭଳିଆ।
ମୋ ପେଟ
ନା ନା, ଇଏ ଯାହା ହେଲେ ଶଳା ପରପୁରୁଷରେ ବାଇଆ ହେଇଥିବ, ନହେଲେ ଏମିତିଆ ପ୍ରଶ୍ନ ଇଆଡୁ ସିଆଡୁ ମତେ ପଚାରନ୍ତାନି। ହେ ନାଥ ମୁଁ ନୁହଇ ତୋହର, ହେ ନାମ ମୋହର ନାଥ, ନାମ ମୋହର ନାଥ,
ତମେ ମିଛ କହୁଛ, କେବେ ନୁହେଁ।
ଏ ହର ଉଦ୍ୟାନରେ ହର ଉମା, ଏ ମତେ କଲା ସମ୍ଭୂତ।
ଛିଡ଼ି
ଆରେ ମୁହିଁ ତ ପତି କାକେରେ ରସବତୀ, ମୁହିଁ ତ ପତି ବିଦେଶରୁ ଆସି ଫେରି ମୁଁ ଡାକୁଛି, ଫେରି ମୁଁ ଡାକୁଛି, କିଏ ଆଉ କେ ଡାକିବ କାଏଡ଼େ ଛାତି, ମୁହିଁ ତ ପତି। ଆସ ମଧୁମାଳତୀ, ଆରେ ମୁହିଁ ତ ପତି।
ଆଲୋ ଝିଅ, ତୁ କଣ ନାଥକୁ ଚିହ୍ନିବାରେ ଏମିତି ଭୁଲ କରିଦେଲୁ କିଲୋ ଝିଅ?
ଓଲ ଏ ନାନୀ, ଟିକେ ଟିକେ ଭୁଲ ହେଇଗଲା ଲୋ।
ଆଉ ସେ ଭୁଲ କଦାପି କରିବୁନି। ଏ ଝିଅ, 6 ଦିନକୁ କଣ୍ଟ କରିକି ନାଥ 6 ମାସ ହେଲାଣି ଯାଇକିନା କରୁଥିଲି।
ହ୍ୟାଲୋ। ହଲୋ ନାନୀ।
ଏ ଧନ, ମୁଁ କେବେ ତମକୁ ଚିହ୍ନିବାରେ ଭୁଲ କରିବିନି। ଟିକେ ଏପଟକୁ ଆଇଲ, ଆଉ ସମ୍ଭାଳି ହଉନି, ବହୁତ ଡେରି ହେଇଗଲାଣି। ଏଇ 6 ଦିନକୁ କଣ୍ଟ କରିକି 6 ମାସ ହେଲାଣି ଯାଇକିନା କୁଆଡେ ବାହାରେ ରହିଲ ତମେ।
ଓ ହଁ,
ରାଗିକିନା କଣ ଟିକେ ମତେ କହିଦେଲି ବୋଲି ଘର ଛାଡିକିନା ପଳେଇଥିଲ।
ଯିବା କଥା ନୁହେଁ ତ କଣ କରିବା, ପେଟ ପାଟଣାକୁ ଦେଖିବାକୁ
ଯିବା କଥା ଏମିତି? ଆଉ ରାଗ କହିଦେଲି ବୋଲି
କହିଦେଲି ବୋଲି।
6 ମାସ ହେଲାଣି ଯାଇଛ ଚାଲି ନାଗର ହେ। ଏଇ ତମ କଥା ମୋର ସବୁବେଳେ ମନେ ପଡୁଥିଲା।
ସତରେ
ଏଇ ଜାଣିଛ ଇଏ ମତେ କଣ କହୁଥିଲା?
କଣ କହୁଥିଲି କିଲୋ?
କହିଲା ମୋର ସବୁଦିନ ଖାଲି ପାହାନ୍ତିଆ ମନେ ପଡୁଛି।
କଳେଇଟା ହେଇଥିବ।
ଏଇ ସୂର୍ଯ୍ୟ ମନେ ପଡିଥିଲା ଡେଲି ଡେଲି ନାଗର ହେ। ଆଉ ଆସ ଧନ ଆସ ପାଶକୁ। ଏଇ ଆସିବନି,
ଓ ଆଉ ସମ୍ଭାଳି ପାରୁନି, କେମିତି ଯିବିନି କୋଉ ହିସାବରେ?
ଚଳିଯିବା ନିଜ ଗୃହକୁ, ଚଳିଯିବା ନିଜ ଗୃହକୁ। ତାକୁ ନବାନି ହେଲା, ତାକୁ ଟୋଟାଲ ନବାନି।
ତମେ ପାଣି ଟାଙ୍କି ପାଖରେ ରହିବ।
ପଲଙ୍କରେ ଶୁଆଇ ଦେବି, କେତେ ମିଠା କଥା କହିବି। ପଲଙ୍କରେ ଶୁଆଇ ଦେବି, କେତେ ମିଠା କଥା କହିବି। ତମର ମୋର ଆମ ଘରକୁ ମିଶିକିନା ପଳେଇବା, ତାକୁ ନବାନି। ଶୁଣ ତମେ, ଶୁଣ
ଆଗ ତମେ ପାଣି ଟାଙ୍କିଟା ପାଖରେ ରହିବ, ପାଣି ଟାଙ୍କିଟା ପାଖରେ ରୁହନି, ତମକୁ ଦଳରେ
ଶୁଣ, ତମେ ହବ ତମେ ହବ ରାଜା, ମୁଁ ହେବି ରାଣୀ, ଇଏ ହବ ଚାକରାଣୀ।
ମାନିବ ମାନିବ। ଇଏ ମା ଯୋଉ ପାଣି ଟାଙ୍କି।
ଆଉ ଘରକୁ ନବାନି ଚାକରାଣୀକୁ, ଆସ ଧନ ଆସ ପାଖକୁ।
ଆଉ ଚିକିମିକି ଦୁଇ ଆଖି
ଆରେ ମାରିବ ଇଏ ଆହୁରି ବଢିଆ।
ଦୁଇଟି ଶାମୁକା, ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ସହିପରି ଜୀବନେ ମୁଝେ ସବୁ କିଛି, ମନ ମୋର ସହିପରି ନା, ମନ ମୋର ସହିପରି ନା। ଲୁହ ତୋର ଦେଖି। ଏ ତମେ କଣ ସତରେ ପାଣି ଟାଙ୍କି ପାଖକୁ ଯିବ? ମୁଁ ଥାଉ ଥାଉ, ଏ ସେଲ୍ଫି ମାଲ ଥାଉ ଥାଉ କାଇଁ ପାଣି ଟାଙ୍କିଟା ପାଖକୁ ଯିବ? ଅସୁରାଣ୍ଡା। ଲୁହ ମୂଲ ମୂଲ କିଏ ଦବରେ ମୂଲ, ଲୁହ ମୂଲ ମୂଲ କିଏ ଦବରେ ମୂଲ, ତାକୁ ସାଇତି ରଖିଥା ଝରଣା ଏଇ ମୁକୁତା। ଏ ଧରିଲେ ପଡ଼ିଛି ଠୋପା ଝରଣା ଆଉ ମୁକୁତା। ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ଆଉ ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ଆଉ ଆସ ମଗଳାର ମାଳି ଗୋ, ଆସ ମଗଳାର ମାଳି, ଦିନେ ହେଲେ ଆଉ ନ ହେବା ତଳି ମଗଳା ମାଳି। ଚାଲ ଗୃହକୁ ଯିବା ଚଳି ମଗଳା ମାଳି।
ଏ ଭାଇ, ଏ ଦି ଜଣ ସିଏ କହୁଛି ତୋତେ ଏକଟିଆ ନେବା ପାଇଁ।
ହଁ।
ନାଇଁ କି?
ହଁ।
ମତେ ୟାକୁ ଦେଇଦେବୁ।
କାଇଁ ଆଗରୁ ନେଇନ କି?
ମୋର ପଳେଇଲା ପରା।
ଆଉ କଣ କରୁଥିଲ ତାହେଲେ ତମେ ଭାଇ? କୋଉ ଭିଡକୁ ନୁହଁ ତାହେଲେ। କିଏ ପାଠ ପଢା କହିଛି ଗୋଟାଏ ମାଇପ ଯାରେ ମୁହଁ ପୁଡି ଯାଉ ତାରେ, ଯୁଡାଏ ମାଇପ ଯାରେ ସୁଖ ଶୋକୁନି ତାରେ।
ଏ ବୋପାଲା,
ଆଉ ପୁରା ଲିଷ୍ଟ ଗୋଟେ ରଖିଥିବା କଥା।
ରଖିଦେବା କଥା, କେତେବେଳେ ପଙ୍କଚର ହେଇଯାଏ।
ଆଉ ପଦେ ସାର ମାରି ଦଉଛି ମାତ୍ର। ଏ ହାୟ।